ପ୍ରଥମ ସପ୍ତାହ ଭିତରେ ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ସେଥିପାଇଁ ସମସ୍ତ ପ୍ରକ୍ରିୟା ଜାରି ଅଛି, ସମସ୍ତ ପ୍ରୋସେସିଂ ଜାରି ଅଛି। ଏହା ଫଳାଫଳ କେତେ ଚଞ୍ଚଳ ବାହାରି ପାରିବ, ସେଥିପାଇଁ ଅଲରେଡ଼ି ପ୍ରୋସେସିଂ ଜାରି ଅଛି। ଆପଣମାନେ ଜାଣିଛନ୍ତି, ଏଥର ଚଳିତ ଥର ପରୀକ୍ଷା ପ୍ୟାଟର୍ନରେ କିଛି ପରିବର୍ତ୍ତନ କରାଯାଇଥିଲା। ତେଣୁ ପ୍ରୋସେସିଂ ପାଇଁ ଘଟଣା ହେଉଛି ଜାରି ଅଛି। ଆମେ ଆଶାବାଦୀ ଅଛୁ, ଯାହା ହେଲେ ସୁଦ୍ଧା ଜୁଲାଇ ପ୍ରଥମ ସପ୍ତାହ ଭିତରେ ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ। ସେଥିପାଇଁ ସମସ୍ତ ପ୍ରକ୍ରିୟା ଜାରି ଅଛି, ସମସ୍ତ ପ୍ରୋସେସିଂ ଜାରି ଅଛି ବିଭାଗ ତରଫରୁ ଏବଂ ବୋର୍ଡ ତରଫରୁ। ନିର୍ଦ୍ଦିଷ୍ଟ ଭାବରେ କିଛି ନାହିଁ। ଆଜି ଏକ ଗଣମାଧ୍ୟମରେ ଗୋଟେ 29 ତାରିଖ କଥା ଅଛି, ତେଣୁ ସେପରି ଭାବରେ ତାରିଖ କିଛି ଧାର୍ଯ୍ୟ କରାଯାଏ ନାହିଁ। ଆମେ ଆଶାବାଦୀ। ମୁଁ ଆଜି ସକାଳେ ସେ ସମ୍ପର୍କରେ ମଧ୍ୟ ଟେଲିଫୋନରେ ବାର୍ତ୍ତାଳାପ କରିଥିଲି ଆମର ବୋର୍ଡ ପ୍ରେସିଡେଣ୍ଟଙ୍କ ସହିତ। ସେମାନଙ୍କର ଅଲରେଡ଼ି କାର୍ଯ୍ୟକ୍ରମ ଜାରି ଅଛି, ପ୍ରୋସେସିଂ ଜାରି ଅଛି। ଆମେ ଆଶାବାଦୀ, ନିଶ୍ଚିତ ଭାବରେ ବୋର୍ଡ କର୍ତ୍ତୃପକ୍ଷ ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଆଉ ଜୁଲାଇ ପ୍ରଥମ ସପ୍ତାହ ମଧ୍ୟରେ ଫଳାଫଳ ପ୍ରକାଶ କରିବା ପାଇଁ ପ୍ରକ୍ରିୟା ଜାରି ଅଛି। ସମସ୍ତ କଥା ଖାତା ଦେଖା ପ୍ରୋସେସ୍ ସରିଛି ଏବଂ ଟାବୁଲେସନ ବର୍ତ୍ତମାନ କାର୍ଯ୍ୟକ୍ରମ ଜାରି ଅଛି। ଆମେ ଜୁଲାଇ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇଁ ଆମେ ପ୍ରକ୍ରିୟା ଜାରି ଅଛି। ନାଇଁ, ସେମିତି ଆମେ ଲାଗୁନାହିଁ। ଆମେ hope by first week of July result will be publish. ସେ ସମ୍ପର୍କରେ ଆଜି ଏକ ପ୍ରଧାନ ଶିକ୍ଷକ ସମ୍ମିଳନୀ ସେଥିପାଇଁ ଡକାହେଇଛି। ଆପଣମାନେ ଜାଣନ୍ତି, ଆମ ଘଟଣା ହେଉଛି ଗୋଟେ 4 ଦିନିଆ ଜିଲ୍ଲା ଗସ୍ତରେ ବିଶେଷ ଭାବରେ ଜିଲ୍ଲାୱାରୀ ପ୍ରଧାନ ଶିକ୍ଷକ ସମ୍ମିଳନୀ ହେଉଛି, ଯେଉଁଟା କେଉଁଝରରେ 23 ତାରିଖରେ ସରିଛି, 24 ତାରିଖରେ ଗତକାଲି ମୟୂରଭଞ୍ଜ ଜିଲ୍ଲା ସରିଛି। ଆଜି ଦିନ 3ଟା ବେଳେ ବାଲେଶ୍ୱର ଜିଲ୍ଲାର ଅଛି ଏବଂ ଆସନ୍ତାକାଲି ଭଦ୍ରକ ଜିଲ୍ଲାର ଅଛି ପ୍ରଧାନ ଶିକ୍ଷକ ସମ୍ମିଳନୀ। ସେଥିରେ ଆମେ ଆମର କରିଛୁ କିପରି ଭାବରେ ଶିକ୍ଷାକୁ ଆମେ ବ୍ୟାକ୍ କରିବା ପାରିବା, ଯେଉଁଟା ଆମର 2 ବର୍ଷ କରୋନା ଭିତରେ ଯେଉଁ ଶିକ୍ଷା ଗୁଡ଼ିକ ବ୍ୟାଘାତ ହେଇଥିଲା, ସେ ସମ୍ପର୍କରେ ବିସ୍ତୃତ କାର୍ଯ୍ୟକ୍ରମ ଦିଆହେଇଛି ଆଜି ପ୍ରଧାନ ଶିକ୍ଷକମାନଙ୍କ ପାଖରେ। ଶିକ୍ଷକ ବା ନିଯୁକ୍ତି ପ୍ରକ୍ରିୟା ଜାରି ଅଛି। ଆପଣ ଜାଣିଛନ୍ତି, 11,000 ଶିକ୍ଷକ ନିଯୁକ୍ତି ପାଇଁ ଅଲରେଡ଼ି ପ୍ରକ୍ରିୟା ଜାରି ଅଛି। ଆମେ ଖୁବ୍ ଶୀଘ୍ର, ଆମେ ଆଶାବାଦୀ, ନିଶ୍ଚିତ ଭାବରେ ଜୁଲାଇ ମାସ ଭିତରେ ଆମେ ନିଶ୍ଚିତ ଯେଉଁ ସ୍କୁଲ ଶିକ୍ଷକ ଗୁଡ଼ିକ ଖାଲି ଅଛି, ଆମେ ନିଶ୍ଚିତ ପଦବୀ ପୂରଣ କରିବାକୁ ଯାଉଛୁ। ପାଖାପାଖି ପ୍ରଥମ ପର୍ଯ୍ୟାୟରେ 7,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆମର ବର୍ତ୍ତମାନ ଆମର ଆପଏଣ୍ଟମେଣ୍ଟ ହେବା ପାଇଁ ଯାଉଛନ୍ତି। ଭାବରେ ଶିକ୍ଷକ ଆପଣ ଜାଣିଛନ୍ତି, ନୂଆ ତରିକା ଅଲରେଡ଼ି ନିଆ ସରିଛି। ସ୍ମାର୍ଟ କ୍ଲାସ୍ ବୋର୍ଡ ଠାରୁ ଆରମ୍ଭ କରି, ଆପଣଙ୍କର ଲାବୋରେଟୋରୀ ଠାରୁ ଆରମ୍ଭ କରି, ଆପଣଙ୍କର ଲାଇବ୍ରେରୀ, ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି, ପିଲାମାନଙ୍କ ଭିତରକୁ ଅପଗ୍ରେଡ୍ କରିବା ପାଇଁ, ପିଲାମାନଙ୍କୁ ଆଜିର ଟେକ୍ନୋଲୋଜି ସହିତ ଜଡ଼ିତ କରେଇକି ଗୁଣାତ୍ମକ ଶିକ୍ଷା ପାଇଁ ସମସ୍ତ ପ୍ରକ୍ରିୟା ଜାରି ଅଛି।